ଲୋକ ଉନ୍ନତି ସଂଗଠନର ବଲାଙ୍ଗୀର ବ୍ଲକ କୋର୍ଡିନେଟର ମମତା ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ମହିଳା ଓ ଚାଷୀମାନଙ୍କୁ ନେଇ ପଡ଼ିଆରୁ ବଢ଼ିଆ ମେଳା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଧାନ ଚାଷ ସରିଲା ପରେ କୃଷକମାନେ ନିଜ ଜମିକୁ ଖାଲି ଛାଡ଼ି ଦେଉଛନ୍ତି। ସେହି ଖାଲି ଛାଡ଼ି ଦେଇଥିବା ପଡ଼ିଆ ଜମିରେ କିପରି ଡାଲି ଜାତୀୟ ମୁଗ, ବିରି, କୋଳଥ ଜୈବିକ ସାର ପଦ୍ଧତିରେ ଚାଷ କରିବାକୁ ମହିଳା ଓ ଗ୍ରାମର ଚାଷୀମାନଙ୍କୁ ଗୋଟି ଗୋଟି କରି ବୁଝାଇଥିଲେ। ଡାଲି ଜାତୀୟ ଚାଷ କଲେ ଧାନ ଚାଷ ଠାରୁ ମଧ୍ୟ ଚାଷୀମାନେ ଆହୁରି ଅଧିକ ଲାଭବାନ ହେବା ସଙ୍ଗେ ସଙ୍ଗେ ନିଜ ଜମିର ମଧ୍ୟ କିପରି ସୁରକ୍ଷା ହୋଇପାରିବ ବୋଲି ଲୋକ ଉନ୍ନତି ସଂଗଠନର ବିଭିନ୍ନ ପଦପଦବୀରେ ଥିବା କର୍ମକର୍ତ୍ତାମାନେ ମହିଳା ଓ ଚାଷୀମାନଙ୍କୁ ବୁଝାଇଥିଲେ। ବିହନ ମଧ୍ୟ କିପରି ସରକାରଙ୍କ ସହାୟତାରେ ବିନା ପଇସାରେ ପାଇବେ, ତାହା ମଧ୍ୟ ମହିଳା ଓ ଚାଷୀମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଉକ୍ତ ସଭାକୁ ପରିଚାଳନା କରିଥିଲେ ଟିଟଲାଗଡ଼ ବ୍ଲକ କୋର୍ଡିନେଟର ମମତା ପାଣିଗ୍ରାହୀ। ଉପସ୍ଥିତ କର୍ମକର୍ତ୍ତା ମଧ୍ୟ ଥିଲେ ଯମୁନା ମାଝୀ, କନକ ପ୍ରଧାନୀ, ସ୍ୱର୍ଣ୍ଣଲତା ନାୟକ, ବୈଦେହୀ ଭୋଇ, ରେନା ରାଣୀ, ବ୍ରଜବିହାରୀ ସାହୁ, ଟଙ୍କଧର ବଗର୍ତ୍ତି, ଲକ୍ଷ୍ମୀକାନ୍ତ ରଣା, ସୁଭାଷିନୀ ମାଝୀ, ଖଗପତି ସେଲମା, ଘରମଣି ମାଝୀ, ଲିଙ୍ଗରାଜ ବେନୁଆ।
ନମସ୍କାର, ଜିନ୍ଦାବାଦ। ମୋର ନାଁ ହେଉଛି ମମତା ପାଣିଗ୍ରାହୀ, ଲୋକ ଉନ୍ନତି ସଂଗଠନ ଟିଟଲାଗଡ଼ ବ୍ଲକର ମୁଁ କୋର୍ଡ଼ିନେଟର। ଆଜି ଆମର ଗୋଟେ ପଡ଼ିଆରୁ ବଢ଼ିଆ ଗୋଟେ ଆୟୋଜନ କରିଥିଲୁ ମେଳା। ଆଉ ସେ ମେଳାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକମାନେ କେମିତିକିରି ଧାନ କାଟି ସାରିଲା ପରେ ପଡ଼ିଆ ନାଇଁ ପକେଇକରି ସେ ପଡ଼ିଆକେ ଦ୍ୱିତୀୟ ଫସଲ କରିକରି ବା ଡାଲି ଜାତୀୟ ଦ୍ରବ୍ୟ କରିକରି କେନ୍ତା ଉପକୃତ ହେଇପାରିବେ, ସେ ତାର ଉପରେ ସଚେତନ କାର୍ଯ୍ୟକ୍ରମ ଥିଲା। ଆଉ ଦୀର୍ଘ 2 ମାସ ହେଲାନ ଆମେ ସରକାରଙ୍କୁ ବି ମଧ୍ୟ ବିଭିନ୍ନ ପ୍ରକାରରେ ଆମେ ଦାବି ଜଣେଇଛୁ ଯେ ଦ୍ୱିତୀୟ ଫସଲ ଲାଗି ଅକ୍ଟୋବର 1 ସୁଦ୍ଧା ସମସ୍ତଙ୍କୁ ଡାଲି ଜାତୀୟ ବା ଡାଲି ଦ୍ରବ୍ୟ ସବୁ ବଣ୍ଟାଗଲେ ଆମର କୃଷକ ଭାଇ ଭଉଣୀମାନେ ବା ବାପା ମାଆମାନେ ଦ୍ୱିତୀୟ ଫସଲ କରିପାରିବେ ଏବଂ ଉପକୃତ ହେଇକରି ପଡ଼ିଆକେ ବଢ଼ିଆ କରିପାରିବେ।
ନମସ୍କାର। ଆଜି ମୁଁ ହେଉଛି Bihari Sahu, BTM, Titlagarh agriculture office. ଆଜି ଆମର ନାରାୟଣ ଜିପିର ବଡ଼ପତ୍ରାପାଲି ଗ୍ରାମରେ ଆଜି ଗୋଟିଏ ପ୍ରୋଗ୍ରାମ୍ ହେଇଥିଲା। ସେଇ କାର୍ଯ୍ୟକ୍ରମଟା ହେଉଛି ପଡ଼ିଆରୁ ବଢ଼ିଆ। ଏଇଟା ଆୟୋଜକ ଥିଲେ ଆମର ଲୋକ ଉନ୍ନତି ସଂଗଠନ ଟିଟଲାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର।
ତ ଏହାର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ପଡ଼ିଆ ଧାନ କାଟି ସାରିଲା ପରେ, ଧାନ ଚାଷ କାଟି ସାରିଲା ପରେ ସେ ଯେଉଁ ପଡ଼ିଆ ପଡ଼ୁଛି, ପଡ଼ିଆରୁ ଆମର କେମିତି ବଢ଼ିଆ ମାନେ କିଛି ଫସଲ ବଢ଼େଇବା। ଆଉ ସେଥିରେ ଆମର ଯାଉଛି ଯେଉଁ ଆମର ଧାନ ଚାଷ ପରେ ରହୁଛି ମୁଗ, ବିରି, ହରଡ଼, ଯେଉଁଟାକୁ ପଲସେସ୍ କୁହାଯାଉଛି, ସେଇଟା ଆମେ କରିବା। ସେ ଉପରେ ଆଜି ବିଶେଷ ଭାବରେ କାର୍ଯ୍ୟକ୍ରମଟା ହେଇଥିଲା। ସେଥିରେ ମହିଳାମାନେ ସବୁ ବହୁତ ବହୁତ ମାତ୍ରାରେ ଯୋଗ ଦେଇଥିଲେ। ଆଉ ଆଜି ହେଉଛି ଅକ୍ଟୋବର 15 ତାରିଖ, ରାଷ୍ଟ୍ରୀୟ ମହିଳା କିଷାନ ଦିବସ। ସେଇ ଉପଲକ୍ଷେ ବି ଆଜି ଏଇଟା ବି ସେଲିବ୍ରେସନ୍ କରାହେଲା। ତ ସମସ୍ତେ ଭଲ ଭାବେ ଯେଉଁ ତାଲିମ ଯେଉଁ ହେଲା ତାକୁ ଗ୍ରହଣ କରିକି ଭଲସେ ସୁଚାରୁ ରୂପରେ ଆମର ସଭାଟା ସାଙ୍ଗ ହେଇଥିଲା।
ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।